କିଏ ହେବେ ବିଜେଡିର ପଦ୍ମପୁର ଯୋଦ୍ଧା? ବିଜୟ ରଞ୍ଜନଙ୍କ ପତ୍ନୀ ନା ବଡ଼ ଝିଅ ବର୍ଷା? ଛିଡୁନି ଅଙ୍କକଷା। ସିଏମ୍କୁ ଭେଟି ବରିହା ପରିବାରକୁ ଟିକେଟ୍ ପାଇଁ ଦାବି କଲା ବିଞ୍ଝାଲ ସମାଜ। ସେପଟେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ରାଜନୀତି ଜୋର। କେମିତି କୋଟିପତି ବନିଲା ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା? ବାପା ସୁରେନ୍ଦ୍ରଙ୍କୁ ଧରି ଇଡିର ଘନ ଘନ ଜେରା। ତେଣେ ଖଗେଶ୍ୱରର ମୋବାଇଲରୁ ଡେଟା ରିକଭରି ପାଇଁ ଉଦ୍ୟମ। ଦିଲ୍ଲୀ ଏସ୍ଆଇଟି ବୈଠକରେ ଅର୍ଚ୍ଚନାର 10 କୋଟିର ସମ୍ପତ୍ତି ମିଳିଥିବା ଜଣାଇଲା ଇଡି। ଫେସବୁକ୍ରୁ ପ୍ରେମ, ପ୍ରେମରୁ ବ୍ଲାକମେଲିଂ। ସାମ୍ନାକୁ ଆସିଲା ପୁଣି ଜଣେ ଲେଡି ବ୍ଲାକମେଲରର କାହାଣୀ। ରାଜସ୍ଥାନରେ ଠକି ଓଡ଼ିଶାରେ ଲୁଚିଥିବା କର୍ଣ୍ଣାଟକ ଯୁବତୀକୁ ବାନ୍ଧିଲା ପୋଲିସ। ଧନୀ ବ୍ୟବସାୟୀଙ୍କୁ ଫସାଇ ମିଛ ପ୍ରେମ ଜାଲରେ କରୁଥିଲା ଶିକାର। ସ୍ମଗଲିଂ ବେଳେ ମୁମ୍ବାଇ ଏୟାରପୋର୍ଟରୁ 61 କେଜି ସୁନା ଜବତ। ଗୋଟିଏ ଦିନରେ ଏତେ ପରିମାଣର ସୁନା ଜବତ ହେବା ପ୍ରଥମ ଘଟଣା। କଷ୍ଟମ୍ସ ଡିପାର୍ଟମେଣ୍ଟର ତତ୍ପରତାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣଙ୍କ ପ୍ରଶଂସା। ସ୍ୱତନ୍ତ୍ର ଭାବେ ତିଆରି ବେଲ୍ଟରେ ଚାଲାଣ ହେଉଥିଲା ସୁନା। ରାଜୀବ ଗାନ୍ଧୀଙ୍କର ହତ୍ୟା ପାଇଁ ଦୁଃଖିତ କହିଲେ ଅନ୍ୟତମ ଦୋଷୀ ନଳିନୀ ଶ୍ରୀହରନ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ କହିଲେ, ନିହତ ସବୁ ମୃତକଙ୍କର ପରିବାର ପାଇଁ ଦୁଃଖିତ। 31 ବର୍ଷ ଧରି ସଜା କାଟିବା ପରେ କାଲି ଜେଲ୍ ମୁକୁଳିଛନ୍ତି ନଳିନୀଙ୍କ ସମେତ ପାଞ୍ଚ ଦୋଷୀ। କ୍ରିପ୍ଟୋ ବଜାରକୁ ଶକ୍ତ ଧକ୍କା। ବିଶ୍ୱର ପ୍ରମୁଖ କ୍ରିପ୍ଟୋ ଏକ୍ସଚେଞ୍ଜ ଏଫ୍ଟିଏକ୍ସ ଦେବାଳିଆ ହେବା ପରେ ଆରବପତିରୁ କାଙ୍ଗାଳ ହୋଇଗଲେ ସଂସ୍ଥାର ପ୍ରତିଷ୍ଠାତା ସ୍ୟାମ୍ ବ୍ୟାଙ୍କମ୍ୟାନ୍। ସପ୍ତାହକରେ 1600 କୋଟିରୁ 1 ଡଲାରକୁ ସମ୍ପତ୍ତି ହ୍ରାସ। ଦ୍ୱନ୍ଦ୍ୱରେ ବହୁ କ୍ରିପ୍ଟୋ ନିବେଶକ। ଏବଂ ଟି-20 ବିଶ୍ୱକପ୍ରେ ଚିତ୍ପଟାଙ୍ଗ ପାକିସ୍ତାନ। 5 ୱିକେଟ୍ରେ ଦଳକୁ ହରାଇ ଟିମ୍ ଇଂଲଣ୍ଡ ଦ୍ୱିତୀୟ ଥର ପାଇଁ world champion. Sam Curran man of the final ସହିତ ମ୍ୟାନ୍ ଅଫ୍ the series ବିବେଚିତ।